ପାହାଡ଼ ବଣ ଜଙ୍ଗଲ ଭରା କେନ୍ଦୁଝର ସହରକୁ ମୋତେ ଛାଡ଼ିବାକୁ ପଡ଼ିବ। ମୋର ଟ୍ରାନ୍ସଫର୍ ଅର୍ଡ଼ର ଆସିଯାଇଛି। କେନ୍ଦୁଝର ଛାଡ଼ିବା ଆଗରୁ ପାଖ ଆଖର ସବୁ ଦର୍ଶନୀୟ ସ୍ଥାନ ବୁଲିଲି। ଏଇ ସାନଘାଗରା କେନ୍ଦୁଝରର ଏକ ବହୁତ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ଏଥିକୁ ପୁଅ ଆଉ ସ୍ୱାମୀଙ୍କ ସହିତ ଯାଇଥିଲି। ଏହାର ପାର୍କ ବୁଲିବା ସାଙ୍ଗେ ସାଙ୍ଗେ ଏହାର ବୋଟିଂର ମଜା ବି ଆମେ ନେଲୁ। ବହୁତ ଭଲ ଜାଗା, ମୋତେ ତ ବହୁତ ଭଲ ଲାଗିଲା। ଶିବଙ୍କ ମୂର୍ତ୍ତି ସାଙ୍ଗରେ ଏଥିରେ ଥିବା ଜଳପ୍ରପାତ ମୋତେ ବହୁତ ଭଲ ଲାଗିଲା। ଜଳପ୍ରପାତରୁ ବହୁ ବେଗରେ ପାଣି ସବୁ ପଡ଼ୁଥିଲା ଆଉ ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଉଥିଲା। ଭିଡ଼ିଓ କରିବାର କାରଣ, ଏଠାରେ ବହୁତ ପ୍ରକାରର ଆଚାର ମିଳୁଥିଲା। ମୁଁ ଆପଣମାନଙ୍କୁ ଏଇ ଆଚାର ବିଷୟରେ ଦେଖେଇବାକୁ ଯାଉଛି।
ସାନଘାଗରାରେ ଅଛୁ। ସାନଘାଗରାରେ ବହୁତ ପ୍ରକାର ଆଚାର ମିଳୁଛି। ଏ ଆଚାରରେ ଏଇ ଭାଇ ଆମକୁ ତାଙ୍କ ଦୋକାନ। ଏବେ ଆମେ ଏ ଆଚାର ଗୁଡ଼ା କ'ଣ, ଏଇ ଆଚାରଟା କ'ଣ ଅଛି?
ଇଏ ଅଲ୍ ମିକ୍ସ, ବାର ମିଶ୍ରି। ଏଠି ଓଉ ଅଛି, କଇଥ ଅଛି, ଆମ୍ବ ଅଛି, ଲେମ୍ବୁ ଅଛି, ଏମିତି ମାନେ ବାର ମିଶ୍ରି, କଞ୍ଚା ଲଙ୍କା, ଅଦା ଫଦା, ଟେନ୍ ଟେନ୍ ବାର ପ୍ରକାର ସବୁ।
ସବୁ ଅଛି। ଆଉ ଏଇଟା?
ଏଇଟା ଓନ୍ଲି ଆମ୍ବ ସଡ଼ା।
ଆମ୍ବ ସଡ଼ାକୁ ଜୋଇ ଦେଇଛ, କ'ଣରେ ଜୋଇଛ?
ଏଗୁଡ଼ା ସବୁ ଜିରା, ଜୁଆଣି, ମେଥି, ଧଣିଆ, ତାର ସବୁ ଯାବତୀୟ ମସଲା ଆଉ।
ଆଚ୍ଛା, ଆଉ ଇଏ?
ସିଏ ହେଲା କଞ୍ଚା ଲଙ୍କା।
ଆଚ୍ଛା, କଞ୍ଚା ଲଙ୍କାକୁ ବେସର।
ସିଏ ହେଲା ଖଟା, ଲୁଣି, ରାଗ।
ଆଚ୍ଛା, ଏଇଟା?
ସିଏ ହେଲା ଖଜୁରୀ ପ୍ଲସ୍ ତେନ୍ତୁଳି।
ଆଚ୍ଛା, ମିଠା ଦିଆହେଇଛି, ଏଇଟା ମିଠାଟା।
ହଁ, ସେ ଖଟା ମିଠା ରହିବ।
ଓକେ, ଏଇଟା କଞ୍ଚା ଲଙ୍କା ଆଉ ଲାଲ ଲଙ୍କା।
ସିଏ ହେଲା ଓନ୍ଲି କଞ୍ଚା ଲଙ୍କା। ସିଏ ହେଉଛି ବହୁତ ପୁରା ଚଟଣି ଭଳିଆ ଟେଷ୍ଟ।
ଆଚ୍ଛା, ଏଇଟା?
ସେଟା ହେଲା ଆମ୍ବ, ପୁରା ମିଠା।
ଆଚ୍ଛା, ଏଇଟା?
ସିଏ ହେଲା ବୋରକୋଳି।
ବଡ଼ ବଡ଼।
ସିଏ ବୋରକୋଳି, ଖଟା, ମିଠା, ଲୁଣି, ରାଗ।
ବଡ଼ କୋଳି। ଆଚ୍ଛା, ଏଇଟା ଆଉ ଖଟା।
ସିଏ ହେଲା ଓଉ।
ଏଇଟା?
ସିଏ ହେଲା ଆମ୍ବ, ଖଟା ମିଠା।
ଆଚ୍ଛା,
ଇଏ ହେଲା ଆମ୍ବୁଲ। ସିଏ ହେଲା ଆପଣଙ୍କର ଖାଲି ତେନ୍ତୁଳି।
ତେନ୍ତୁଳି ଖଟା। ଏଇଟା?
ସିଏ ହେଲା ଆପଣଙ୍କର ଆମ୍ବୁଲ।
ଇଏ କେତେ ଦିନ ପରେ ସବୁବେଳେ ଖରାରେ ଦଉଛ ନା ନାଇଁ?
ହଁ, ଏଗୁଡ଼ା ଆପଣଙ୍କର ଥରେ ବନେଇଲା ପରେ ଆପଣଙ୍କର ବର୍ଷେ ଦେଢ଼ ବର୍ଷ ରହିଲେ ବି କିଛି ଖରାପ ହେବନି।
ଆଚ୍ଛା, ଇଏ ବଡ଼ି ବି ତମର ଲୋକାଲ ବଡ଼ି ନାଇଁ? ବଡ଼ି କେମିତି ଦଉଛ କ'ଣ?
ଆଜ୍ଞା।
ଦେଖେଇଲ।
ବଡ଼ି ଆପଣ ବଡ଼ି ପ୍ୟାକେଟ୍ ଦିଆହେଉଛି ଆଜ୍ଞା 150 ଟଙ୍କା, ପୁରା ଏକ ନମ୍ବର, ଏକ ନମ୍ବର ବଡ଼ି।
ଆଚ୍ଛା,
ଇଏ ହେଲା ଫୁଲ ବଡ଼ି, ଯୋଉଟା ମାନେ ଅଲ୍ ଓଡ଼ିଶା ଫେମସ୍ ଯୋଉଟା କେଉଁଝର ବଡ଼ି।
ଫୁଲ ବଡ଼ି କେତେ ଦଉଛ କ'ଣ? ଇଏ କେତେ?
ସିଏ ବି 150।
150 ନାଇଁ?
ହୁଁ।
ଆଚ୍ଛା, ହଉ। ଇଏ କେତେ ରହୁଛି?
Half KG.
ଆଚ୍ଛା, ହଉ, ଠିକ୍ ଅଛି। ମୋତେ ଗୋଟେ ଫୁଲ ବଡ଼ି ଦବ ଆଉ।
ଠିକ୍ ଅଛି।
କେଉଁଝରର ଫୁଲବଡ଼ି ବହୁତ ଟେଷ୍ଟି। ମୁଁ ସବୁବେଳେ ପ୍ରାୟ ୟାକୁ ନିଏ। ଆପଣମାନେ ଯଦି କେବେ କେଉଁଝର ଆସୁଛନ୍ତି, ଫୁଲବଡ଼ି ନିହାତି ନିଅନ୍ତୁ। ଆଚାର ତ ମୁଁ ବ୍ରହ୍ମପୁରର ଖାଇଛି। କେଉଁଝରର ଏଇ ସାନଘାଗରାର ଆଚାର ନେବା, ଦେଖିବା କେମିତି ଲାଗୁଛି। ମୁଁ କେବେ ଟେଷ୍ଟ କରିନି। ଆଉ ଜଣେ ଭାଇଙ୍କ ଦୋକାନକୁ ଯିବା, ଦେଖିବା ସେ କ'ଣ ଏକ୍ସଟ୍ରା ଆଚାର ରଖିଛନ୍ତି ଆଉ କ'ଣ ଜଡ଼ିବୁଟି ଭଳି ଦେଖାଯାଉଛି, ସେସବୁକୁ ଦେଖିବା। ଆସନ୍ତୁ, ଏ ଦୋକାନୀ ଭାଇଠୁ ବୁଝିନେବା କ'ଣ ମିଳୁଛି।
ଏଇଟା କୋଉ ଖଟା?
ଏଟା ହେଉଛି ଆଜ୍ଞା ନବରତ୍ନ।
ନବରତ୍ନ ମାନେ କ'ଣ କ'ଣ ପଡ଼ିଛି ଏଥିରେ?
ସବୁ ପଡ଼ିଛି ଏଠି, ମିକ୍ସ ଆଚାରଟା।
ଆଚ୍ଛା,
ଆମ୍ବରେ ସବୁ ପଡ଼ିଛି।
ଆମ୍ବରେ ଆଉ କ'ଣ କ'ଣ ପଡ଼ିଛି?
ଏଠି ଖଜୁର ପଡ଼ିଛି, ତେନ୍ତୁଳି ପଡ଼ିଛି, କୋଳି ପଡ଼ିଛି, ଓଉ ପଡ଼ିଛି।
ଆଚ୍ଛା ଆଚ୍ଛା, ଓକେ।
ସବୁ ଖଟା ପଡ଼ିଛି ଆଉ।
ଆଉ ଏଇଟା ତ କୋଳି ଆଚାରଟା।
କୋଳିଟା ସେ କୋଳି ବି ପଡ଼ିଛି।
ଆଚ୍ଛା,
ସିଏ ହେଲା ମିଠା ଆମ୍ବ, ସିଏ ହେଲା ଖଟା ଆମ୍ବ, ଲୁଣି।
ଏଇଟା ଖଟା, ଏଇଟା ମିଠା।
ଆଜ୍ଞା, ସେଇଟା ଲୁଣି ଖଟା, ଏଇଟା ହେଲା ମିଠା।
ଆଚ୍ଛା, ଆଉ ଏଇଟା?
ସିଏ ଏଇ ଆମ୍ବ ସଡ଼ା।
ଏଇଟା ଆମ୍ବ ସଡ଼ାକୁ ଜୁଆ ହେଇଛି।
ଜୁଆ ହେଇଛି ଆଉ ହାଡ଼ା ଆମ୍ବ ସଡ଼ା ଅଛି ସବୁ।
ଆଚ୍ଛା, ଏଇଟା ଲଙ୍କାଟା?
ବିଭିନ୍ନ ପ୍ରକାର ଆମ୍ବ ସଡ଼ା। ଆଜ୍ଞା।
ଶୁଖିଲା ମାନେ ପାଚିଲା ଲଙ୍କା ଆଉ କଞ୍ଚା ଲଙ୍କାଟା।
କଞ୍ଚା ଲଙ୍କା। ଆଉ ନିଜେ କାଟିକି ହାତରେ ତିଆରି କରିକି ଦିଆହଉଛି।
ଏଇଟା କୋଳି ଖଟା। ଏଇ କୋଳି ଆଉ ଏଇ କୋଳି ଭିତରେ ପାର୍ଥକ୍ୟ କ'ଣ? ଏଇ କୋଳିଟା ଆଉ ଏଇ କୋଳିଟା?
ଇଏ ହେଲା ଆଜ୍ଞା ଶୁଖା କୋଳି, ସିଏ ହେଲା କଞ୍ଚା କୋଳି।
ଆଚ୍ଛା, ଆଉ ଏଇଟା?
ସେଇଟା ହେଲା ଖଜିର, ତେନ୍ତୁଳି ଆଉ ଖଜିର ମିଶିକି ତିଆରି।
ଏଇଟା ଆଜ୍ଞା ଖଜୁର କୋଳି।
ଖଜୁରୀ ଆଚାର।
ଏଇଟା ଚମ୍ପେଇ ଆମ୍ବ।
ସିଏ ଆମ୍ବୁଲ ଖଟା, ସେଇଟା
ଆମ୍ବୁଲ ଖଟା।
ଚମ୍ପେଇ ଆମ୍ବ।
ଚମ୍ପେଇ, ଚମ୍ପି ତ ଯାହାକୁ କହନ୍ତି।
ହଁ, ଆମ୍ବର ଚୁଟି। ସେଇଟା ଓଉ ଆଚାର।
ଆଉ ଏଇଟା? ହଉ, ଏଇଟା?
ଆଜ୍ଞା। ସେ ହେଲା ଆମ୍ବୁଲ।
ଆମ୍ବୁଲ।
ଏଇଟା ଲାଇଟ୍ ପଡୁଛି।
ଆମ୍ବୁଲ।
ଆଚ୍ଛା ଆଚ୍ଛା, ଆମ୍ବୁଲ। ଆଉ ଇଏ ତଳେ ସବୁ କ'ଣ?
ଇଏ ହରିଡ଼ା, ବାଡ଼ା, ଅଁଳା, ଶିକାକାଇ, ରିଠା।
ହରିଡ଼ା। ଏଇଟା ହରିଡ଼ା?
ଆଜ୍ଞା, ସେଇଟା ବାହାଡ଼ା।
ବାହାଡ଼ାଟା ଏଇଟା?
ଆଜ୍ଞା, ସେଇଟା ହରିଡ଼ା।
ଏଇଟା ହରିଡ଼ା। ଆଚ୍ଛା
ହରିଡ଼ା କାଶ, କଫ, ପିତ୍ତ, ଦଗ୍ଧ ସେଇଟା ଲେଖନ୍ତି।
ଆଚ୍ଛା,
ଏଇଟା ହେଲା ଅଁଳା।
ଅଁଳା।
ଆଜ୍ଞା, ଇଏ ରିଠା ଫଳ।
ଏଇଟା ଚୁଟି ସଫା କରନ୍ତି ରିଠା?
ହଁ, ରିଠା, ଶିକାକାଇ, ଅଁଳା ତିନିଟା ମିଶେଇକି ଚୁଟିରେ ଲଗାନ୍ତି ଆଉ।
ଶିକାକାଇ। ଆଚ୍ଛା, ଇଏ କ'ଣ ଚନ୍ଦ୍ରକାଠ ଠିକରେ?
ଚୁଟି ଝଡ଼ିବନି, ଚୁଟି ଉପୁଡ଼ିବନି, ଚୁଟି ମଜବୁତ। ହୁଁ, ଏ ଛୋଟ କଷି କାଠ ବ୍ରାଞ୍ଚ।
ଆଁ, ଏଇଟା ବାସ୍ନା ଏତେ ରହିବନି ବୋଧେ ନା?
କଷି କାଠ ଆଉ ଠାକୁର କାମରେ ଲଗେଇ ପାରିବେ ଆଉ।
ଆଚ୍ଛା।
ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।